ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆବିର୍ଭାବ। ସତେ ଯେମିତି କାଶତଣ୍ଡି ଫୁଲ ହାତ ଠାରି ମା ଦୁର୍ଗାଙ୍କୁ ଆବାହନ କରୁଛି। ଆକାଶ ଓ ଧରିତ୍ରୀର ମିଳନ ହୋଇଛି ଧରାପୃଷ୍ଠରେ। ଜଗଜ୍ଜନନୀ ଶରତ ଋତୁରେ କାଶତଣ୍ଡି ଫୁଲ ଧରାପୃଷ୍ଠରେ ପ୍ରସ୍ଫୁଟିତ ହେଲେ ଜଗଜ୍ଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଥାନ୍ତି। କାଶତଣ୍ଡି ଫୁଲେ ଫୁଲେ ମା ଆସିଛନ୍ତି। ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟିବା ମାଙ୍କ ଆଗମନର ସୂଚନା ଦେଇଥାଏ। ସତେ ଯେପରି ମାଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ଫୁଲମାନେ ଚାହିଁ ଆଗରୁ ପ୍ରସ୍ତୁତ ହୋଇ ରହିଥାନ୍ତି। କାଶତଣ୍ଡି ଫୁଲ ଫୁଟିବା ମାତ୍ରେ ଜଣାପଡ଼ିଯାଇଥାଏ ଯେ ମା ଦୁର୍ଗାଙ୍କ ଆସିବାର ସମୟ ଆସିଗଲାଣି। ତତ୍ସହିତ ମାଙ୍କ ଭକ୍ତମାନେ ତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଏ ହେଉଛି ଅପୂର୍ବ ସମ୍ଭାର। ସତେ ଯେମିତି ଧରିତ୍ରୀ ମାର କାଶତଣ୍ଡି ଫୁଲ ସହିତ ମାଙ୍କର ଅପୂର୍ବ ସଂଯୋଗ। କୁହାଯାଏ, ମହିଷାସୁର ନାମକ ଏକ ରାକ୍ଷସର ବଧ ନିମିତ୍ତ ଦେବୀ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ଦୁନିଆରୁ ପାପକୁ ଦୂରେଇ ପୁଣ୍ୟର ସ୍ଥାପନା ନିମନ୍ତେ ଦୁର୍ଗତି ନାଶିନୀଙ୍କର ଜନ୍ମ। ପାପୀ ମହିଷାସୁରର ବଧ କରିବା ନିମନ୍ତେ ମା ଦେବୀ ଦୁର୍ଗାଙ୍କର ରୂପ ଧାରଣ କରିଥିଲେ। ମହିଷାସୁର କଠୋର ତପସ୍ୟା କରି ଭଗବାନ ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ କରିଥିଲା ଯେ ଦୁନିଆରେ କେହି ବି ତାର ବଧ କରିପାରିବେ ନାହିଁ, କେବଳ ଜଣେ ନାରୀ ହିଁ ଏହା କରିପାରିବେ। ଏ ପ୍ରକାର ବର ପାଇ ଏଥିରେ ଉନ୍ମୁକ୍ତ ହୋଇ ଦେବତାମାନଙ୍କ ଉପରେ ସେ ଅତ୍ୟାଚାର ଆରମ୍ଭ କରିବାକୁ ଲାଗିଲା। ଶେଷରେ ଦେବତାମାନେ ଭଗବାନ ବିଷ୍ଣୁଙ୍କ ଶରଣ ପଶିଲେ। ବିଷ୍ଣୁଙ୍କ ପରାମର୍ଶ କ୍ରମେ ଦେବତାଗଣ ଆଦିଶକ୍ତିଙ୍କୁ ପ୍ରାର୍ଥନା କରିଥିଲେ। ତ୍ରିଦେବଙ୍କ ସହ ସମସ୍ତ ଦେବତା ମିଶି ମାତା ଆଦିଶକ୍ତିଙ୍କ ନବଦୁର୍ଗା ରୂପକୁ ନିଜ ତେଜରେ ଉତ୍ପନ୍ନ କରାଇଥିଲେ। ବିଶ୍ୱ କଲ୍ୟାଣ ପାଇଁ ମହିଷାମର୍ଦ୍ଦିନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଥିଲେ। ମହିଷାସୁରର ବଧ ନିମିତ୍ତ ସମସ୍ତ ଦେବତାଙ୍କଠାରୁ ବିଭିନ୍ନ ଅସ୍ତ୍ର ପ୍ରାପ୍ତ କରିଥିଲେ ଦେବୀ ଦୁର୍ଗା। ସମସ୍ତ ଲୋକର କଲ୍ୟାଣ ପାଇଁ ମା ଦୁର୍ଗା ମହିଷାସୁରର ବଧ କରିଥିଲେ। ମହିଷାସୁରର ବଧ କରି ମା ମହିଷାମର୍ଦ୍ଦିନୀ ନାମରେ ପୂଜା ପାଉଛନ୍ତି। ଦୁନିଆରେ ପାପକୁ ନଷ୍ଟ କରି ପୁଣ୍ୟକୁ ବଜାୟ ରଖିବା ପାଇଁ ମା ଦଶଭୁଜା ବହୁବାର ଅଲଗା ଅଲଗା ରୂପରେ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଦେବୀ ଦୁର୍ଗା ପ୍ରତି ବର୍ଷ ନିଜ ଭକ୍ତଙ୍କ କଲ୍ୟାଣ ନିମିତ୍ତ ଧରାପୃଷ୍ଠରେ ଦୁର୍ଗା ପୂଜାରେ ଅବତରଣ କରିଥାନ୍ତି। Bureau report, Odisha News Express.